ତ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଏବେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ପୁରୀରେ ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଛି। ରାଜଧାନୀର କେତେକ ସ୍ଥାନରେ ୱାଟର ଲଗିଂର ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ଆଜି ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଢାଳୁଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷାର ବି ସମ୍ଭାବନା ରହିଛି। ଖାଲୁଆ ସ୍ଥାନଗୁଡ଼ିକ ଜଳପୂର୍ଣ୍ଣ ହେବାରେ ଲାଗିଛି। ଫଳରେ ଆଜି ସକାଳେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ରାଜଧାନୀ ଭୁବନେଶ୍ୱର ବମିଖାଲ ଏବଂ ଇସ୍କନ ଏରିଆ ଭଳି ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ସୂଚନା ମିଳିଛି। ଏପଟେ ଆସୁଛି ଆଉ ଗୋଟେ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖ ସମୟକୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଆହୁରି ବଢ଼ିବ। ବମିଖାଲରୁ ଆମ ସହିତ ନିରଞ୍ଜନ ରେଡ୍ଡି ଏବଂ ଇସ୍କନ ସମ୍ମୁଖରୁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁଛି ଯେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଯୁଦ୍ଧକାଳୀନ ଭିତ୍ତିରେ କେମିତି ସେଠି ଯାତାୟାତ ସ୍ୱାଭାବିକ ହେବ ଏବଂ ଏଇ ଯେଉଁ ୱାଟର ଲଗିଂର ସ୍ଥିତିର ମୁକାବିଲା କରାଯାଇପାରିବ, କିଛି ବ୍ୟବସ୍ଥା ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି କି?
ସୁନନ୍ଦନ, ଦେଖନ୍ତୁ, ଆମେ ଲଗାତାର ଭାବେ ସେଇ ଚିତ୍ର ଦେଖାଇବା ପାଇଁ ଚାହୁଁଛୁ, ଦେଖାଇ ଆସୁଛୁ ମଧ୍ୟ। ଏଇ ତ ବମିଖାଲର ଦୃଶ୍ୟ ଦେଖୁଛନ୍ତି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ ସିଧାସଳଖ ବମିଖାଲର ଦୃଶ୍ୟ ଦେଖାଉଛନ୍ତି। ଗତ ଦୁଇଟି ବୁଲେଟିନରେ ଆମେ ଦେଖାଇ ଆସୁଥିଲୁ ଯେ ଯେଉଁ ସାଧାରଣ ବର୍ଷା ହେଲା, ଆଜି ସକାଳ 10ଟାରୁ ବର୍ଷା ହେଇଛି। ବର୍ଷା ହେବା ପରେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଲଗାତାର ବର୍ଷା ହେବା ଫଳରେ ରାସ୍ତାଘାଟ ପାଣି ଜମି ଯାଉଛି, ଯିବା ଆସିବାରେ ଅସୁବିଧା ହେଉଛି। କେବଳ ଭୁବନେଶ୍ୱର ଇଏ ବମିଖାଲ ଅଞ୍ଚଳ ନୁହଁ, ଯଦି ଆମେ କହିବା ଲକ୍ଷ୍ମୀସାଗର ଅଞ୍ଚଳ କୁହନ୍ତୁ, ଜିଜିପି କଲୋନୀ କଥା କୁହନ୍ତୁ, ସେପଟେ କଳ୍ପନା ଛକ କୁହନ୍ତୁ, ରସୁଲଗଡ଼ ଛକ କୁହନ୍ତୁ, ଇସ୍କନ ମନ୍ଦିର କୁହନ୍ତୁ, ଆପଣ ସେପଟେ ଶିରିପୁର ଓୟୁଟି ଶିରିପୁର ଛକ କୁହନ୍ତୁ, ସୌଭାଗ୍ୟନଗର କୁହନ୍ତୁ, ଆଜି ବିଭିନ୍ନ ଅଞ୍ଚଳରେ ପାଣି ଜମିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅଭିଯୋଗ ମଧ୍ୟ ଆସୁଛି। ଏହା ପୂର୍ବରୁ ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିଥିଲେ ନିଜେ ମେୟର ସୁଲୋଚନା ଦାସ। ଯେଉଁଠି ପାଣି ଜମିଛି ପୂର୍ବରୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, କିନ୍ତୁ ତାର କୌଣସି ସମସ୍ୟାର ସମାଧାନର ବାଟ ଖୋଜି ବାହାରି କରିପାରିନାହାନ୍ତି। ଯାହାଫଳରେ କି ଆଜି ବର୍ଷା ହେଇଛି। ବର୍ଷା ହେବା ଫଳରେ ଏହି ଦୃଶ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ଇଏ ଦୀର୍ଘ ବର୍ଷର ସମସ୍ୟା। ଯେତେବେଳେ ଅସରାଏ ବର୍ଷା ହୁଏ, ସେତେବେଳେ ଜଳମଗ୍ନ ହେଇଯାଏ ସାରା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ। କେବଳ ଇଏ ଜଳବନ୍ଦୀ ଅଞ୍ଚଳ, କେବଳ ଇଏ ଲକ୍ଷ୍ମୀସାଗର କୁହନ୍ତୁ କିମ୍ବା ଏଇ ଯେଉଁ ବମିଖାଲ ଅଞ୍ଚଳ କଥା କୁହନ୍ତୁ ତାହା ନୁହେଁ, ବିଭିନ୍ନ ସ୍ଥାନରେ ଏଭଳି ଜଳବନ୍ଦୀ ସମସ୍ୟା ଉପୁଜୁଛି। ବର୍ତ୍ତମାନ ମଧ୍ୟ ଲଗାତାର ଭାବରେ ସେଇ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଭଳି ପାଣି ଜମୁଛି, ଯେଉଁଟାକି ଲୋକ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଗାଡ଼ି ଯଦି ପ୍ରବେଶ କରି ଆସୁଛି, ଇଞ୍ଜିନରେ ପାଣି ପଶିକି ଗାଡ଼ି ଅଟକି ଯାଉଛି ଏବଂ ଯାତ୍ରୀମାନେ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। କାଳେ ମୁକୁଳା ନାଳ ଥିବ, ହୁଏତ ନାଳରେ ପଡ଼ିକି କୌଣସି ଦୁର୍ଘଟଣା ଘଟିଯିବାର ଭୟ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ସେଭଳି ସମସ୍ୟା ମଧ୍ୟ ଉପୁଜୁଛି। ଇଏ ଦେଖିପାରୁଛନ୍ତି, ଏପର୍ଯ୍ୟନ୍ତ ପାଣି ଜମିକି ରହିଛି। ବିଏମ୍ସିର କୌଣସି କର୍ମକର୍ତ୍ତା ବିଏମ୍ସିର କୌଣସି କର୍ମଚାରୀ।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଫେରୁଛୁ ଆପଣଙ୍କ ପାଖକୁ। ନିରଞ୍ଜନ। ଚନ୍ଦନ ପାଇକରାୟ ଇସ୍କନ ଫ୍ରଣ୍ଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯଦି ସମସ୍ୟାର ସମାଧାନ ଥରେ ନ ହୁଏ ତାହେଲେ ଆମେ କହିପାରିବା ଯେ ଦୃଷ୍ଟି ଅଗୋଚରରେ ରହିଯାଇଥିଲା, ହେଲା ନାହିଁ। ବାର ବାର ଯଦି ନ ହେଉଛି ତାହେଲେ ଆମେ କହିପାରିବା ଯେ କୋଉଠି ନା କୋଉଠି ଅବହେଳା, କୋଉଠି ନା କୋଉଠି ଅଣଦେଖା କରିଦିଆଯାଉଛି। ଏ ସ୍ଥିତି ଦିନକର ନୁହେଁ, ବର୍ଷ ବର୍ଷର, ତଥାପି ସମାଧାନ ଶୂନ।
ନାଇଁ, ଦେଖନ୍ତୁ ସୁନନ୍ଦନ, ପ୍ରଥମେ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ସମସ୍ତ ଗାଡ଼ି ଜାତୀୟ ରାଜପଥରେ ଅଟକି ରହିଥିଲେ ଦୀର୍ଘ 2 ଘଣ୍ଟା ଧରି। ଦୀର୍ଘ 2 ଘଣ୍ଟା ଧରି ଯେଉଁମାନେ ଅପେକ୍ଷା କରି ରହିଥିଲେ, ଏବେ ଧୀରେ ଧୀରେ ଯେତେବେଳେ ପାଣିର ସ୍ତର କମିଛି, ଜଳସ୍ତର କମିଛି, ଯେତେବେଳେ ବର୍ଷା ଜଳ ଯେଉଁଭଳି ଭାବେ ଏଠି ଲହଡ଼ି ଭାଙ୍ଗୁଥିଲା, ସେଇ ସ୍ଥିତି ଯେତେବେଳେ ସୁଧୁରିଛି, ସେତେବେଳେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ଯାତାୟାତ କରିବା ଆରମ୍ଭ କରିଛନ୍ତି। କାରଣ ଗୋଟିଏ ପଟେ ସେମାନଙ୍କ ପାଇଁ କେବଳ ହିଁ ଭରସା ଯେ ବର୍ଷା କମିବ, ସ୍ଥିତି ସୁଧୁରିବ। ଅନ୍ୟପଟେ ନା ବିଏମ୍ସି କର୍ମଚାରୀଙ୍କର ଦେଖା ରହିଛି, ନା ଏଠି କୌଣସି, ଯଦି ଦେଖିବା ଯେ ବିଏମ୍ସି ପକ୍ଷରୁ ଏଠି କାହାକୁ ଜଗା ରଖା କରାଯାଇଛି ଯେ କୌଣସି ଲୋକ ପାଣିକୁ ଯାଆନ୍ତୁ ନାହିଁ। କେବଳ କମିଶନରେଟ୍ ପୋଲିସ ପକ୍ଷରୁ ଯାହା ବ୍ୟାରିକେଡ୍ କରାଯାଇ ଲୋକମାନଙ୍କୁ ଏ ସ୍ଥିତି ଯେତେବେଳେ ଉପୁଜିଛି, ସେଇ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, କୌଣସି କର୍ମସ୍ଥଳକୁ ଯିବା ପାଇଁ କିମ୍ବା ଘରକୁ ଯିବା ପାଇଁ ଅପେକ୍ଷା କରି ରହିଥିଲେ ଏଇ ରାସ୍ତା ଦେଇକି, ସେମାନେ ହୁଏତ ବିଳମ୍ବିତ ହୋଇ ବର୍ତ୍ତମାନ ଫେରୁଛନ୍ତି ଏବଂ ବିଳମ୍ବିତ ହୋଇଗଲାଣି। ଯିଏ କର୍ମସ୍ଥଳକୁ ଫେରୁଥିବ ଅନ୍ତତଃ ପକ୍ଷେ ତାପର 2 ଘଣ୍ଟା ବିଳମ୍ବ ହୋଇଗଲାଣି, ଯିଏ ଘରକୁ ଫେରୁଥିବ ତାର ମଧ୍ୟ 2 ଘଣ୍ଟା ହେବ ବିଳମ୍ବ ହୋଇଗଲାଣି। ତେଣୁ ଗୋଟିଏ ପଟେ ଦେଖିବା ଯେ ବର୍ଷ ବର୍ଷ ଧରିକି ସମାନ ସ୍ଥିତି ଏବଂ ବିଏମ୍ସି ପକ୍ଷରୁ ବହୁ ଆଡ଼ମ୍ବର ଲଘୁକ୍ରିୟା ପରି।